ନେତରେ ଏ ଚମ୍ପକ ନଗର କିପରି ପୂଜା ନେବି, ତୁ ମତେ ବୁଦ୍ଧି ବତାଇ ଦେ। ଦେବୀ ଗୋ, ନିର୍ଦ୍ଦେଶକ ଦଶ ଦଫା ତା ଜନ୍ମକର ଆଦୌ କର୍ତ୍ତବ୍ୟ ନୁହେଁ। ତେଣୁ ଚାନ୍ଦର ପୂଜା ଆଣିବାକୁ ହେଲେ ତାକୁ ଥରେ ସ୍ୱପ୍ନରେ ଆଦେଶ କର। ତାହେଲେ ଚମ୍ପକ ନଗର ଯାଉଛି ତ? ହଁ ଗୋ ଦେବୀ, ତୁମର ଅଷ୍ଟଦଶ ନାଗକୁ ଦେହରେ ସର୍ବାଙ୍ଗରେ ଭୂଷଣ କରି ତାଙ୍କର ଶୟନ ଗୃହକୁ ଗମନ କର। ତାହେଲେ ତୁ ମତେ ସର୍ପଭୂଷଣ ସଜାଇ ଦେଲେ ତ? ହଁ ଦେବୀ। ସେ ତ ପଦ୍ମାସନ ନାଗ ବିଭୂଷଣ ଅଳଙ୍କର ନନ୍ଦିନୀ ମନସା, ସେ ତ ପଦ୍ମାସନ।
ଶୁଣ ଶୁଣ ସଦାଗର ବଚନ ମୋହର, ଯଦି ପୂଜା କରିବୁ ତୁ ମୋହରି ପାଦର, ନିଶ୍ଚୟ ସଦା ଥାଇ ହଇବ ତୋହର, ଧନ ଧାନ୍ୟ ପରିପୂର୍ଣ୍ଣ ହଇବ ଭଣ୍ଡାର, ନିଶ୍ଚିତରେ ବାସ କର ତୁ ଚମ୍ପକ ନଗର, କଲ୍ୟାଣ କରିବି ମୋହି ପୁତ୍ରକୁ ତୋହର, ଯଦି ପୂଜା ନ କରିବୁ ମୋହରି ପାଦର, ବିନାଶ କରିବି ମୋହି ସମସ୍ତ।
No!